ଓଡ଼ିଶାରେ ପୁଣି ବନ୍ୟାର ବଡ଼ ବିପଦ। ରାତିସାରା ବର୍ଷା ପରେ ଜଳମଗ୍ନ ଅନେକ ଅଞ୍ଚଳ। ଫୁଲୁଛି ନଦୀ ଓ ବଢୁଛି ଭୟ। ଗଭୀର ଅବପାତର ତାଣ୍ଡବରେ ଏବେ କେମିତି ରହିଛି ରାଜ୍ୟର ସ୍ଥିତି? ରାତି ସାରା ବର୍ଷା, ସକାଳେ ବନ୍ୟାରେ ବିଭୀଷିକା। ଓଡ଼ିଶା ଉପରେ ପୁଣି ପ୍ରକୃତିର ପ୍ରଚଣ୍ଡ ପ୍ରହାର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରିବା ପରେ ଏବେ ରାଜ୍ୟର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା, ଜଳବନ୍ଦୀ ଓ ବନ୍ୟା ସ୍ଥିତି ଦେଖାଦେଇଛି। ବାଲେଶ୍ୱରର ଅନେକ ତଳିଆ ଅଞ୍ଚଳ ପାଣିରେ ବୁଡ଼ି ଯାଇଛି। ଘରେ ଘରେ ପାଣି ପଶିଛି। ରାସ୍ତାଘାଟ ଜଳମଗ୍ନ ହୋଇଯାଇଛି। ସୁବର୍ଣ୍ଣରେଖା, ବୈତରଣୀ ଓ ବୁଢ଼ାବଳଙ୍ଗ ନଦୀର ଜଳସ୍ତର କ୍ରମାଗତ ଭାବେ ବଢୁଥିବାରୁ ବନ୍ୟାର ବିପଦ ଆହୁରି ଗମ୍ଭୀର ହେଉଛି। ଅନେକ ସ୍ଥାନରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି। ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଓ ଜିଲ୍ଲା ପ୍ରଶାସନ ଦିନରାତି ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି ରଖିଛନ୍ତି। ଗଭୀର ଅବପାତ ପ୍ରଭାବରେ ପଶ୍ଚିମ ଓଡ଼ିଶା ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 100 ମିଲିମିଟରରୁ ଅଧିକ ବର୍ଷା ସମ୍ଭାବନା ଥିବାରୁ ନଦୀ, ନାଳ ଓ ଛୋଟ ଜଳାଶୟଗୁଡ଼ିକୁ ଫୁଲିବାରେ ଲାଗିଛି। ଆଉ 12ଟି ଜିଲ୍ଲାରେ ୟେଲୋ ଆଲର୍ଟ ରହିଛି। ଲଗାଣ ବର୍ଷା ଯୋଗୁଁ ସହରରେ ଜଳବନ୍ଦୀ, କଚ୍ଚା ଘର କ୍ଷତିଗ୍ରସ୍ତ ଓ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ନିରନ୍ତର ସ୍ଥିତିର ସମୀକ୍ଷା କରୁଛି। କଣ୍ଟ୍ରୋଲ ରୁମ୍ 24 ଘଣ୍ଟା କାର୍ଯ୍ୟ କରୁଛି। ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଟିମ୍ ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଚଲାଇବା ସହ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରୁଛନ୍ତି। ଜିଲ୍ଲାପାଳମାନଙ୍କୁ ମଧ୍ୟ ନିରନ୍ତର ଫିଲ୍ଡରେ ରହି ସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି। ଏବେ ସବୁଠାରୁ ଚିନ୍ତାଜନକ ସ୍ଥିତି ବାଲେଶ୍ୱର। ସକାଳ 8:30 ସୁଦ୍ଧା 246.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅନେକ ଅଞ୍ଚଳରେ ଘର, ଦୋକାନ ଓ ରାସ୍ତା ପାଣିରେ ବୁଡ଼ି ଯାଇଛି। ଜଳବନ୍ଦୀ ହୋଇଥିବାରୁ ପରିବାରମାନଙ୍କୁ ଓଡ୍ରାଫ, ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ପ୍ରଶାସନ ଡଙ୍ଗା ସାହାଯ୍ୟରେ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି। ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢୁଥିବାରୁ ବନ୍ୟା ଆଶଙ୍କା ଆହୁରି ବଢ଼ିଛି। ସେପଟେ ଭଦ୍ରକରେ ବୈତରଣୀ ନଦୀର ଜଳସ୍ତର ଉପରେ କଡ଼ା ନଜର ରଖାଯାଇଛି। ନଦୀକୂଳ ଅଞ୍ଚଳରେ ମାଇକ୍ ଯୋଗେ ସତର୍କ ସୂଚନା ଦିଆଯାଉଛି ଏବଂ ଆବଶ୍ୟକ ସ୍ଥାନରେ ଲୋକଙ୍କୁ ଆଶ୍ରୟ କେନ୍ଦ୍ରକୁ ନିଆଯାଉଛି। କେବଳ ବାଲେଶ୍ୱର ନୁହେଁ, କେନ୍ଦୁଝରର ମଧ୍ୟ ସ୍ଥିତି ଗମ୍ଭୀର। ସାହାରପଡ଼ା ବ୍ଲକର କୁମୁଳାବାହାଳି ନିକଟରେ ତେଲ ନଦୀ ପୋଲ ଉପରେ ପ୍ରାୟ 5 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରଭାବିତ ହେଉଛି। ସାହାରପଡ଼ାରୁ ମୟୂରଭଞ୍ଜ ଠାକୁରମୁଣ୍ଡା ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। କାନଜରୀ ଜଳଭଣ୍ଡାରର ଜଳସ୍ତର ବିପଦ ସୀମା ନିକଟକୁ ପହଞ୍ଚିଥିବାରୁ ଦୁଇଟି ଗେଟ୍ ଖୋଲାଯାଇଛି। ସତର୍କତା ସ୍ୱରୂପ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ ସମ୍ବଲପୁରରେ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ କଡ଼ା ପରାମର୍ଶ ଦିଆଯାଇଛି। ବିଭିନ୍ନ ସ୍ଥାନରେ ପ୍ରଶାସନ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ଏବଂ ଆବଶ୍ୟକ ରିଲିଫ ସାମଗ୍ରୀ ପହଞ୍ଚାଇବା କାମ ଜାରି ରଖିଛନ୍ତି। ଗଭୀର ଅବପାତର ପ୍ରଭାବ ଓଡ଼ିଶା ଉପରେ ଜାରି ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିପାରେ। ଏହା ସହ ସୁବର୍ଣ୍ଣରେଖା, ବୈତରଣୀ ଓ ବୁଢ଼ାବଳଙ୍ଗ ସମେତ ବିଭିନ୍ନ ନଦୀର ଜଳସ୍ତର ଆହୁରି ବଢ଼ିପାରେ। ପ୍ରଶାସନ ପକ୍ଷରୁ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜୋରଦାର କରାଯାଇଛି ଏବଂ ସମସ୍ତ ସମ୍ବେଦନଶୀଳ ଅଞ୍ଚଳ ଉପରେ କଡ଼ା ନଜର ରଖାଯାଇଛି। ଲୋକଙ୍କୁ ଅନାବଶ୍ୟକ ବାହାରକୁ ନ ଯିବା, ପାଣି ଚାଲୁଥିବା ରାସ୍ତାରେ ପାର ନ କରିବା, ବିଦ୍ୟୁତ ଖୁଣ୍ଟ ଓ ଛିଣ୍ଡା ତାରଠାରୁ ଦୂରେ ରହିବା ସହ ପ୍ରଶାସନର ପ୍ରତ୍ୟେକ ସତର୍କ ସୂଚନାକୁ ପାଳନ କରିବାକୁ ଅନୁରୋଧ କରାଯାଇଛି।